ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଆମ ଆଦମୀ ପାର୍ଟି ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପଲନା ଜନସମ୍ପର୍କ ବୈଠକ।
ମୋର ନାଁ ଚିନ୍ତାମଣି ବାଗ, ଆମ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି।
ଆଜି ଆପଣ ଯେଉଁ ମିଟିଂ କରିଛନ୍ତି, କ'ଣ
ଦେଖୁନ୍ ଆଜ୍ଞା, ଆମ ଆଦମୀ ପାର୍ଟି କଳାହାଣ୍ଡି ତରଫରୁ ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଆମେ କ୍ୟାଣ୍ଡିଡେଟ୍ ମାନେ ଚୟନ କରୁଛୁଁ। ଆଉ ଆଜି ଆମେ କର୍ଲାପଡ଼ା ଜୋନ୍, ଭବାନୀପାଟଣା ବ୍ଲକର 2 ନମ୍ବର ଜୋନ୍ କର୍ଲାପଡ଼ା, ଆଉ ଆମେ ଆଜି ପଲନା ବଜାର ପଡ଼ିଆଠାରେ ଆମେ ବୈଠକ ରଖିଥିଲୁ। ଆଉ ବହୁତ ସଂଖ୍ୟାରେ ଆମର ବୈଠକରେ ଏ ଅଞ୍ଚଳର ଲୋକମାନେ ଯୋଗଦାନ କଲେ। ଆଉ ଆଗାମୀ ଦିନରେ ଏ ଅଞ୍ଚଳର ଲୋକମାନେ ଆମର ଏଇ ବୈଠକ କରବାର ଦ୍ୱାରା ସେମାନେ କେଜରିୱାଲର ଭାବମୂର୍ତ୍ତିକେ ଜାଣିପାରିଲେ। ଆଉ ସେମାନେ ତାଙ୍କର ମନ ଭିତରେ କହୁଛନ୍ ଯେ ଆଗାମୀ ଦିନରେ ଆମେ କେଜରିୱାଲ ଝାଡ଼ୁ ଚିହ୍ନାକେ ହିଁ ଭୋଟ ଦେମୁ ବୋଲିକରି। ଆଉ
କଳାହାଣ୍ଡି ଜିଲ୍ଲା ସଦର ନିର୍ବାଚନ ମଣ୍ଡଳର କର୍ଲାପଡ଼ା ଜୋନ୍ ପଲନା ପଞ୍ଚାୟତର ବଜାର ପଡ଼ିଆଠାରେ ଆମ ଆଦମୀ ପାର୍ଟିର ସମ୍ପାଦକ ପୁରୁଷୋତ୍ତମ ପାଣିଗ୍ରାହୀ ଏବଂ ଡମ୍ବୁରୁଧର ପାଣିଗ୍ରାହୀଙ୍କ ନେତୃତ୍ୱରେ ଜନସମ୍ପର୍କ ବୈଠକ ତଥା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ପ୍ରାର୍ଥୀ ଦେବାକୁ ଆଲୋଚନା ହୋଇଥିଲା।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ ସୋମନାଥ ରାଉତ, ଆମ ଆଦମୀ ପାର୍ଟିର ରାଜ୍ୟ ଯୁବ ସଭାପତି। ଆଜି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ମିଟିଂ ରଖାଯାଇଛି ଜିଲ୍ଲା ସଭାପତି ଚିନ୍ତାମଣି ବାଗଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ପ୍ରଭାରୀ କୃତିବାସ ମୁଣ୍ଡଙ୍କ ନେତୃତ୍ୱରେ। ଆମର ଯେଉଁ ତ୍ରିସ୍ତରୀୟ ଇଲେକ୍ସନ୍ ଆମେ ଲଢ଼ୁଛୁ, ଓଡ଼ିଶାରେ ପ୍ରଥମ ଥର ଆମ ପାର୍ଟି ଲଢ଼ୁଛି। ତ କଳାହାଣ୍ଡି ଜିଲ୍ଲାରେ ଅଲରେଡ଼ି ଆମର ସବୁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯାଇଛି। ଆଉ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇ ଇଲେକ୍ସନକୁ ଅତି ଗୁରୁତ୍ୱର ସହ ଆମେ ନେଇ ପ୍ରତି ଜିଲ୍ଲା ପରିଷଦଙ୍କ ପାଇଁ କ୍ୟାମ୍ପେନିଂ କରୁଛୁ ଏବଂ ପ୍ରତି ଅଞ୍ଚଳକୁ ଯାଉଛୁ ଏବଂ ସବୁ ଅଞ୍ଚଳର ଯେଉଁ ସମସ୍ୟା ରହିଛି ଲୋକମାନଙ୍କ ପାଖରେ ସିଧାସଳଖ ଯାଉଛୁ ଏବଂ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ରଖୁଛୁ। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାରେ ଆମର ଏଇ ଇଲେକ୍ସନରେ ଭଲ ରେଜଲ୍ଟ ଆସିବ ବୋଲି ଆମର ଆଶା ଅଛି ଏବଂ ସବୁ ଲୋକମାନଙ୍କ ପାଖରେ ମହିଳାମାନେ, କୃଷକମାନେ, ଯୁବକମାନେ, ଛାତ୍ରମାନେ, ବୁଦ୍ଧିଜୀବୀମାନେ ଅତି ଆନ୍ତରିକ ଯେଉଁ ଆମକୁ ଭରସା କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଭଲ ରେଜଲ୍ଟ କରିବୁ ବୋଲି ଆମର ଆଶା ଅଛି।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଶ୍ରୀ କୃତିବାସ ମୁଣ୍ଡ, କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଚିନ୍ତାମଣି ବାଗ, ଜିଲ୍ଲା ଉପସଭାପତି ଶ୍ରୀ ଭୀମ ନାୟକ, ଶ୍ରୀ ଖୁସିରାମ ସାହୁଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
ନା କାଁ ମା?
ଦହନା ବୁଆ।
କେନ୍ ଗାଁ ଏଇଟା?
ଇ ମାଝିପଡ଼ା ଚୁରସ।
ଆଚ୍ଛା, ଆଜି ଆମ ଆଦମୀ ପାର୍ଟି ମିଟିଂ ଥିଲା ମା, କାଣା ବୁଝିଲ ଗୋ?
ସବୁ ବୁଝିଛୁ ନେ, ଆମେ ଝାଡ଼ୁ ପାର୍ଟିକେ ଏଖାନ ଭୋଟ ଦେମୁ।
କାଁ ଝାଡ଼ୁ ପାର୍ଟିକେ ଭୋଟ ଦେବ ମା?
ସବୁ ସୁବିଧା କଲେ।
ସବୁ ସୁବିଧା କରବା?
ହୟ।
ଆପଣଙ୍କ ନାଁଟା?
ପରମେଶିଲା ଭୋଇ।
ଆଚ୍ଛା, ଆଜି କେନ୍ ମିଟିଂରେ ଥିଲ ମା?
ଇ ମିଟିଂରେ, ଝାଡ଼ୁ ମିଟିଂରେ ଥିଲୁ।
ଆଚ୍ଛା, ତ କାଣା ବୁଝିଲେ?
ସବୁ ବୁଝିଛୁ, ଭଲ ସୁବିଧା କର୍ମି ବୋଲିକରି କହିଛ।
କାଣା କାଣା ସୁବିଧା କରିବି ବୋଲି କହିଲେ?
ମୁଇଁ ସବୁ ଗାଁ ସୁରକ୍ଷା କର୍ମି ଆରୁ ଗାଁ ଭଲ ମନ୍ଦ ବୁଝମି ବୋଲିକରି କହୁଛ।
ତ ତମେ ଆମ ଆଦମୀ ପାର୍ଟିକେ ସପୋର୍ଟ କରିବ?
ହଁ, ସପୋର୍ଟ କରୁଛୁ। ଆମର ଏରିଆର ଲୋକ, ଗାଁ ପିଲା, ଆମେ ସେ ଗାଁ ଲୋକ ଏକା ଭୋଟ ଦେବୁ।
ତାହେଲେ କାଁ ଦେଲେ ଯୋଗ ଦେଇଛନ୍ ଆପଣ?
ଆମେ ବୋର୍ଡ କର୍ମୁ, ଆମର ଆତ୍ମା ଆମର ପଞ୍ଚାୟତ ଗୋଟେ କର୍ମୁ ବୋଲିକି ସେତିକି ଭାବି କରୁଛୁ ଆଜ୍ଞା।
ଆମ ଆଦମୀ ପାର୍ଟି ଆପଣ ସପୋର୍ଟ କରିବେ?
ହଁ।
ଏବେ ଆପଣଙ୍କର ଆମ ଆଦମୀ ପାର୍ଟି ଏବେ ଜିଲ୍ଲା ପରିଷଦ ଜିତେବେ ଆପଣମାନେ?
ହଁ, ଓକେ, 100%।
ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଙ୍କ ସୁଶାସନ ବ୍ୟବସ୍ଥା ଏବଂ ଚିନ୍ତାଧାରା ଉପରେ ଅଭିଭାଷଣ ଦେଇଥିଲେ। ପଞ୍ଚାୟତ ନିର୍ବାଚନରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ତଥା ୱାର୍ଡ ମେମ୍ବର ସଭ୍ୟ ସମସ୍ତଙ୍କୁ ବିଜୟ କରିବା ପାଇଁ ପୁରା ଉଦ୍ୟମ ଜାରି ରହିବ ଏବଂ ବିଜୟ ଲାଭ କରିବ ବୋଲି ଶ୍ରୀ ମୁଣ୍ଡ ପ୍ରକାଶ କରିଛନ୍ତି।
କୃତିବାସ ମୁଣ୍ଡ, ରାଜ୍ୟ ଯୁବ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ, ଆମ ଆଦମୀ ପାର୍ଟି ଓଡ଼ିଶା। ଦେଖନ୍ତୁ, ଆଜି ଆମର ମାନ୍ୟବର ରାଜ୍ୟ ଯୁବ ସଭାପତି ଶ୍ରୀ ସୋମନାଥ ରାଉତ ମହୋଦୟ କର୍ଲାପଡ଼ା ଜୋନ୍ ମିଟିଂକୁ ଆସିଥିଲେ। ଆଉ ଏ ଅଞ୍ଚଳରେ ଯେଉଁ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ହେବ। ଡମ୍ବରୁଧର ପାଣିଗ୍ରାହୀ ଯଦି ଏ ଅଞ୍ଚଳର ବିକାଶ କରିବା ଲାଗି ଜିଲ୍ଲା ପରିଷଦରେ ୱିନ୍ କରିକି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ହେବ।
କେନ୍ଦ୍ର ସରକାର ମାନେ ବିଧାୟକ ଏଇଠି ଅଛନ୍ତି, ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି, ଆପଣ କ'ଣ ରଣନୀତି କରି ଏଠି ବିଜୟ ଲାଭ କରିବେ ବୋଲି ଆପଣ ଆଶା କରୁଛନ୍ତି?
ସେମାନେ କିଛି କରିପାରିବେନି। ଦେଖନ୍ତୁ, ବର୍ତ୍ତମାନ କେବଳ ଅରବିନ୍ଦ କେଜରିୱାଲ, ଆମ ଆଦମୀ ପାର୍ଟି। ଆମେ କଥାରେ ବିଶ୍ୱାସ କରୁନୁ, କେବଳ କାମର ରାଜନୀତି କରୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।